ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆକ୍ଟିଭ୍ ଭଏସ୍ ଓ ପ୍ୟାସିଭ୍ ଭଏସ୍ର ନିୟମ ବିଷୟରେ ଜାଣିବା। ତେଣୁ ଧୈର୍ଯ୍ୟ ଧରି ଦେଖିବେ, ମନ ଦେଇ ଦେଖିଲେ ହିଁ ସଫଳତା ପାଇବେ। ବର୍ତ୍ତମାନ ଆସିଲା ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍। ତ ପ୍ରଥମେ ଆମେ ଜାଣିବା ଯେ ଭଏସ୍ ଗୋଟିଏ କ'ଣ। ଭଏସ୍ ହେଉଛି ଭାର୍ବର ଗୋଟିଏ ଫର୍ମ। କର୍ତ୍ତାଟି ନିଜେ କରୁଛି କିମ୍ବା କାହା ଦ୍ୱାରା କାମ କରାଯାଉଛି, ତାହା ଭାର୍ବର ଡିଫରେଣ୍ଟ ଫର୍ମରୁ ଆମେ ଜାଣିଥାଉଁ। ତାପରେ ଆସିଲା ଆକ୍ଟିଭ୍ ଭଏସ୍। ତ ଆମେ ଆକ୍ଟିଭ୍ ଭଏସ୍ କାହାକୁ କହିବା? In active voice, the subject perform the action expressed by the verb. Active ଭଏସ୍ରେ subject ମୁଖ୍ୟ ଅଟେ। ସବଜେକ୍ଟ ସକ୍ରିୟ ହେଲେ କ୍ରିୟାଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାନ୍ତି। ଆକ୍ଟିଭ୍ ଭଏସ୍ରେ କର୍ତ୍ତାଟି କ୍ରିୟାକୁ ଏକ୍ସପ୍ରେସ୍ କରି। ତାପରେ ଆସିଲା ପ୍ୟାସିଭ୍ ଭଏସ୍। ତ in passive voice, the subject receive the action expressed by the verb. ତ ଆକ୍ଟିଭ୍ ଭଏସ୍ର ବିପରୀତ ଭଏସ୍ ହେଉଛି ପ୍ୟାସିଭ୍ ଭଏସ୍। ଏଇଠି ସବଜେକ୍ଟ ବା ମୁଖ୍ୟ ନୁହେଁ, ଏଠାରେ ଅବଜେକ୍ଟ ବା କର୍ମ ହେଉଛି ମୁଖ୍ୟ। ବାକ୍ୟଟି ଅବଜେକ୍ଟରେ ଆରମ୍ଭ ହେବ। ପ୍ୟାସିଭ୍ ଭଏସ୍ରେ କର୍ତ୍ତାଟି ରିସିଭ୍ କରିବ ଭାର୍ବ ବା କ୍ରିୟାଟି କ'ଣ କରୁଛି। ଯେମିତି ଆମେ ଗୋଟିଏ ଉଦାହରଣ ନେବା। He sings a song. ଏଠି ଦେଖିବା ଯେ ହି ହେଉଛି ସବଜେକ୍ଟ ବା କର୍ତ୍ତା, ସିଙ୍ଗସ୍ ହେଉଛି ଭାର୍ବ ବା କ୍ରିୟା, ଆଉ ସଙ୍ଗ ହେଉଛି ଅବଜେକ୍ଟ ବା କର୍ମ। ଯେହେତୁ ବାକ୍ୟଟି ଆକ୍ଟିଭ୍ ଭଏସ୍ରେ ଅଛି, ତେଣୁ ସବଜେକ୍ଟ ହି ଆକ୍ଟିଭରେ ଅଛି ଏବଂ ଭାର୍ବ ସିଙ୍ଗସ୍ ମଧ୍ୟ ଆକ୍ଟିଭ୍ ଭଏସ୍ରେ ଅଛି। A song is sung by him. ଏଇଠି ଦେଖିବା, ଏହି ବାକ୍ୟରେ କ'ଣ ଅଛି? ପ୍ୟାସିଭ୍ ଭଏସ୍ରେ ଏଇଟା ଅଛି। ଏହି ବାକ୍ୟରେ ହେଉଛି ଏ ସଙ୍ଗ ହେଉଛି ସବଜେକ୍ଟ, ଭାର୍ବ ହେଉଛି ସଙ୍ଗ। ଏହା ଭାର୍ବର ଥାର୍ଡ଼ ଫର୍ମ। ଭାର୍ବର ତିନୋଟି ଫର୍ମ ଅଛି, V1, V2 ଆଉ V3। ଯେମିତି go, went, gone, write, wrote, written, ସେମିତି। ଆଉ ଅବଜେକ୍ଟ ହେଉଛି ହିମ୍। ତାପରେ ଆସିଲା why and when to use passive structure. କାହିଁକି ଆଉ କେତେବେଳେ ଆମେ ଏଇ ପେସିଭ୍ ଷ୍ଟ୍ରକ୍ଚରକୁ ୟୁଜ୍ କରିବା? ଯେବେ କର୍ତ୍ତାର ଆବଶ୍ୟକତା ନାହିଁ ଯେ କାର୍ଯ୍ୟଟି କିଏ କରିଛି। ଯେପରି "This mosque was built years ago." The mirror was broke yesterday. ତ ଏଇଠି ଦେଖିବା ଯେ ମିରରଟି ଗତକାଲି ଭଙ୍ଗା ଯାଇଥିଲା। ଏଇଠି ଆମେ ଦେଖିଲେ ଜାଣିପାରିବା ଯେ କିଏ ଭଙ୍ଗା ଯାଇଥିଲା, ସ୍ପେସିଆଲ ସେଇଠି ଦିଆଯାଇ ନାହିଁ। ଠିକ୍ ସେହିପରି "The shop was looted and three person was arrested. ତ ଏଇଠି ଦେଖିବା ଯେ ଦୋକାନଟା ଲୁଟା ଯାଇଛି ଏବଂ ତିନୋଟି ଲୋକ ଆରେଷ୍ଟ ହୋଇଥିଲେ। ତ ସ୍ପେସିଆଲି କେଉଁ ତିନୋଟି ଲୋକ, ସେଇଟା ଏଇଠି ଦିଆଯାଇ ନାହିଁ। ତାପରେ ଆସିଲା ଯେ ଯେଉଁଠି କର୍ମ ବା ଅବଜେକ୍ଟର ମହତ୍ଵ ଦେବା ଜରୁରୀ ହୋଇଥାଏ, ଯେପରି "The letter was written by Mr. Ganesh." ତାପରେ ଆସିଲା ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନିକାଲ ରାଇଟିଂକୁ ପେସିଭ୍ ଭଏସ୍କୁ ବ୍ୟବହାର କରାଯାଇଥାଏ, କାରଣ ଏଠାରେ କର୍ତ୍ତାର ମହତ୍ଵ ରହେ ନାହିଁ, କେବଳ ଇନଭେନସନ୍କୁ ଦିଆଯାଇଥାଏ। ଯେପରି ଆମେ ଗୋଟେ ଉଦାହରଣ ପଢ଼ିବା, "Telephone was invented by Graham Bell." ତ ଏଠାରେ ଯେଉଁ ଅବଜେକ୍ଟ ରହିଛି ଗ୍ରାହାମ ବେଲ୍, ତାହାକୁ ଏଠାରେ ପ୍ରାଧାନ୍ୟ ଦିଆଯାଇଛି। ତାପରେ ଆମେ ଜାଣିବା ଯେ general rule to change the voice। କେତେ ଗୁଡ଼ିଏ ନିୟମ ଅଛି ଯେଉଁଟାକୁ ଆମେ ଜାଣିନୁ, ସେ ନିୟମ ବିଷୟରେ ଆମେ ଜାଣିବା। ରୁଲ୍ 1 କ'ଣ କହୁଛି? ଆମେ ଯେତେବେଳେ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ ପରିବର୍ତ୍ତନ କରିବା ପରେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପେସିଭ୍ର ସବଜେକ୍ଟ ହୋଇଥାଏ ଏବଂ ଗୋଟିଏ ଉଦାହରଣ ନେଲେ ଆମେ ସହଜରେ ଜାଣିପାରିବା। "I write a letter." ତ ଏଇଠି ଦେଖିବା ଯେ I ହେଉଛି ସବଜେକ୍ଟ, ତାପରେ ଆସିଲା ରାଇଟ୍ ହେଉଛି ଭାର୍ବ ଆଉ ଲେଟର୍ ହେଉଛି ଅବଜେକ୍ଟ। ଏହାକୁ ଆମେ ପେସିଭ୍ ଭଏସ୍ରେ ଚେଞ୍ଜ କଲେ କ'ଣ ହେବ ନା, "A letter is written by me." ତ ଏଇଠି ଏ ଲେଟର୍ଟା ହେଉଛି ସବଜେକ୍ଟ ଆଉ ମିଟା ହେଉଛି ଅବଜେକ୍ଟ। ଆକ୍ଟିଭ୍ ଭଏସ୍ରେ ଏ ଲେଟର୍ଟା ଅବଜେକ୍ଟ ଥିଲା, ପେସିଭ୍ ଭଏସ୍ରେ ଆସିଲା ବେଳକୁ ଏଇଟା ସବଜେକ୍ଟ ହୋଇଯାଇଛି। ଆଉ ଯେଉଁ ଆଇଟା ଆକ୍ଟିଭ୍ ଭଏସ୍ରେ ସବଜେକ୍ଟ ଥିଲା ଆଉ ପେସିଭ୍ ଭଏସ୍ରେ ଆସିଲା ବେଳକୁ ଏଇଟା ଅବଜେକ୍ଟ ହୋଇଯାଇଛି। ଜାଣିପାରିଲେ? ତାପରେ ଆସିଲା, ଆମେ ଆଗକୁ ଯିବା। ରୁଲ୍ 2 କ'ଣ କହୁଛି ନା, ପେସିଭ୍ ଭଏସ୍ରେ ଭାର୍ବ ଥ୍ରୀ ଫର୍ମର ପ୍ରୟୋଗ କରାଯାଇଥାଏ। ତାହା ଆମେ am, is, are, was, were, been, ବିଙ୍ଗର ପ୍ରୟୋଗ ବାକ୍ୟର ଟେନ୍ସ ହିସାବରେ କରାଯାଇଥାଏ। ଏହା ଆମେ ଆଗକୁ ଜାଣିବା। ତାପରେ ଆସିଲା ରୁଲ୍ 3। ରୁଲ୍ 3 କ'ଣ କହୁଛି? ପେସିଭରେ ସବଜେକ୍ଟ ହିସାବରେ ଭାର୍ବ ସିଙ୍ଗୁଲାର କିମ୍ବା ପ୍ଲୁରାଲ ହୋଇଥାଏ। ଯଦି ସବଜେକ୍ଟ ସିଙ୍ଗୁଲାର ହେଲେ ଭାର୍ବ ସିଙ୍ଗୁଲାର ଏବଂ ସବଜେକ୍ଟ ପ୍ଲୁରାଲ ହେଲେ ଭାର୍ବ ପ୍ଲୁରାଲ ହୋଇଥାଏ। ଗୋଟେ ଉଦାହରଣ ଦେଲେ ଆମେ ଜାଣିପାରିବା। She is helping the student. ତ ଏଇଠି ଦେଖିବା, ଏଇଟା ଆକ୍ଟିଭ ଭଏସ୍, ଏହାକୁ ପେସିଭ୍ ଭଏସ୍ରେ କଲେ "The student are being helped by her." ଏଇଟା ପେସିଭ୍ ଭଏସ୍। ତ ଦି ଷ୍ଟୁଡେଣ୍ଟ ଏଇଟା ହେଉଛି ପ୍ଲୁରାଲ, ତେଣୁ ଏହାର କ'ଣ ପ୍ଲୁରାଲ ଭାର୍ବ ଆସିବ, ତେଣୁ ଏଇଟା ଆର୍ ଆସିଲା। ଯଦି ଷ୍ଟୁଡେଣ୍ଟ ହୋଇଥାନ୍ତା, ତାହେଲେ ଏଇଟା ଇଜ୍ର ପ୍ରୟୋଗ କରାଯାଇଥାନ୍ତେ। ତାପରେ ଆସିଲା ରୁଲ୍ 4। ରୁଲ୍ 4 କ'ଣ କହୁଛି? ପେସିଭ୍ ଭଏସ୍ରେ ବାଏର ପ୍ରୟୋଗ ଯେଉଁ ବାକ୍ୟରେ କି ଏଜେଣ୍ଟ ଦ୍ୱାରା କରାଯାଇଥାଏ, ସେଇ ବାକ୍ୟରେ ପ୍ରୟୋଗ କରାଯାଇଥାଏ। ବାଏର ପ୍ରୟୋଗ ଭାର୍ବ ପରେ ଏବଂ ଏଜେଣ୍ଟ ବା ଅବଜେକ୍ଟର ପରେ କରାଯାଇଥାଏ। ତାପରେ ଆସିଲା ରୁଲ୍ 5। ତ ବର୍ତ୍ତମାନ ଆମେ ଜାଣିବା ପ୍ୟାସିଭ୍ ଭଏସ୍ର କର୍ତ୍ତା କିପରି ଆକ୍ଟିଭ୍ ଭଏସ୍ରେ ବଦଳି ଯାଇଥାଏ, ସେଇଟା ଜାଣିବା। ଆକ୍ଟିଭ୍ ଭଏସ୍ରେ I ଅଛି, ପ୍ୟାସିଭ୍ ଭଏସ୍ରେ କ'ଣ ହେବ? ମି ହେବ। ଆକ୍ଟିଭ୍ ଭଏସ୍ରେ ହି ଅଛି, ପ୍ୟାସିଭ୍ ଭଏସ୍ରେ ହିମ୍ ହେଲା। ୟୁର କୌଣସି ଚେଞ୍ଜ ହେବ ନାହିଁ, ଆକ୍ଟିଭ୍ରେ you ଅଛି, ପ୍ୟାସିଭ୍ରେ you ରହିବ। We, ୱିର ଅସ୍ ହେବ, ସିର ହର୍ ହେବ, ଦେର ଦେମ୍ ହେବ, ଇଟ୍ର ବି କୌଣସି ଚେଞ୍ଜ ହେବ ନାହିଁ, ଆଉ ହୁର ହୁମ୍ ହେବ। ଏଇଟା ହେଲା ରୁଲ୍ 5। ତାପରେ ଆସିଲା ରୁଲ୍ 6 କ'ଣ କହୁଛି। ତ ରୁଲ୍ 6 ଜାଣିବା ପୂର୍ବରୁ ଆମେ ଟ୍ରାଞ୍ଜିଟିଭ୍ ଭାର୍ବ କ'ଣ ତାହା ଆମେ ଜାଣିବା। ଯେଉଁ ଭାର୍ବର ଅବଜେକ୍ଟ ରହିଥାଏ, ତାହାକୁ ଟ୍ରାଞ୍ଜିଟିଭ୍ ଭାର୍ବ କୁହାଯାଏ। ତ ଏହାର ହିଁ ପ୍ୟାସିଭ୍ ହୋଇଥାଏ। କିନ୍ତୁ ଆମେ ଇଣ୍ଟ୍ରାଞ୍ଜିଟିଭ୍ ଭାର୍ବରେ ପ୍ରିପୋଜିସନ୍ ଯଦି ଥାଏ, ତେବେ ଏହାକୁ ମଧ୍ୟ ପ୍ୟାସିଭ୍ କରାଯାଇଥାଏ। ଯେମିତି ଦେ ଲାଫ୍, ଏହାକୁ ପ୍ୟାସିଭ୍ ଭଏସ୍ରେ ଆମେ ପରିବର୍ତ୍ତନ କରିପାରିବା ନାହିଁ, କାରଣ ହେଉଛି ଏଇଠି ଏହି ସେଣ୍ଟେନ୍ସରେ ଅବଜେକ୍ଟଟା ନାହିଁ। ଠିକ୍ ସେହିପରି "They laugh at the teacher", ଏହାକୁ ପ୍ୟାସିଭରେ ପରିଣତ କଲେ "The teacher was laugh of them." ତ ଏଇ ଆକ୍ଟିଭ୍ ଭଏସ୍ରେ ଯେଉଁଟା ସବଜେକ୍ଟ ଥିଲା, ସେଇଟା ଅବଜେକ୍ଟ ହୋଇଯାଇଛି, ଦେଟା ଦେମ୍ ହୋଇଯାଇଛି, ଆଉ ଦି ଟିଚରଟା ଅବଜେକ୍ଟ ଥିଲା, ସେଇଟା ସବଜେକ୍ଟ ହୋଇଯାଇଛି। ତାପରେ ଆସିଲା ରୁଲ୍ 7। ରୁଲ୍ 7 କ'ଣ କହୁଛି ନା present perfect continuous, present perfect, past perfect continuous ଏବଂ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ର ପ୍ୟାସିଭକୁ କରିହେବ ନାହିଁ। ଟୋଟାଲ 12ରୁ କେବଳ 8ଟି ଟେନ୍ସକୁ ହିଁ ପ୍ୟାସିଭ୍ ଭଏସ୍ରେ ପରିବର୍ତ୍ତନ କରାଯାଇଥାଏ। ଯେପରି ଦେଖିବା, ସିମ୍ପଲ୍ ପ୍ରେଜେଣ୍ଟଟା କ'ଣ ହେଉଛି? ଭାର୍ବଟା ଆକ୍ଟିଭ୍ ଅଛି, ରାଇଟ୍ କିମ୍ବା ରାଇଟ୍ସ ହେଉଛି, ତ am, is, am or is or are written ହେଉଛି। ଠିକ୍ ସେପରି ସିମ୍ପଲ୍ ପାଷ୍ଟର ରୋଟ୍ର ୱାଜ୍ କିମ୍ବା ୱେର୍ ରିଟେନ୍ ହେଉଛି। ସିମ୍ପଲ୍ ଫ୍ୟୁଚର୍ କ'ଣ ହେଉଛି? ସେଲ୍ ଅର୍ will ରାଇଟ୍ର cell will be written ହେଉଛି। ଏମିତି ପରିବର୍ତ୍ତନ ଗୁଡ଼ାକ ହେଉଛି। ତ ଆଜି ଆମେ ଆକ୍ଟିଭ୍ ଭଏସ୍ ଓ ପ୍ୟାସିଭ୍ ଭଏସ୍ର କେତେ ଗୁଡ଼ିଏ ରୁଲ୍ ଜାଣିପାରିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।